अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡକ୍ଟରଙ୍କୁ ଆସିବା ପାଇଁ ଆଉ କେତେ ସମୟ ଲାଗିବ?
ମୁଁ ତାଙ୍କ ସହିତ କଥା ହେଇସାରିଛି। ସିଏ ଏବେ ବାଟରେ ଅଛନ୍ତି, କିଛି ସମୟରେ ଆସି ପହଞ୍ଚିବେ।
ଭାଗ୍ୟ, ଦିଆଙ୍କ ପ୍ରେଗନେନ୍ସି ବିଷୟରେ ଜଣାପଡ଼ିଲେ ଦିଆଙ୍କର ଆଉ ଆଦର୍ଶଙ୍କର ବାହାଘର ଭାଙ୍ଗିଯିବ ସତ, କିନ୍ତୁ ଏ କଥା ଯେତେବେଳେ ଘର ଲୋକଙ୍କୁ ଜଣାପଡ଼ିବ, ସେମାନଙ୍କୁ କେମିତି ଫିଲ୍ ହେବ କେବେ ଭାବିଛ? ନାଇଁ, ଆମେ ଏ ବିଷୟରେ କେବେ ବି ଚିନ୍ତା କରିନେ। ଆରେ, ଯୋଉ ପରିବାର ତାଙ୍କ ସାନ ପୁଅର ବାହାଘର ପାଇଁ ଏତେ ସବୁ ଆୟୋଜନ କରୁଛନ୍ତି, କିନ୍ତୁ ଯେତେବେଳେ ଘର ଲୋକମାନେ ଜାଣିବେ ଯେ ଏମିତି ଗୋଟେ କାରଣ ପାଇଁ ଏ ବାହାଘର ଭାଙ୍ଗି ଯାଉଛି, ସେମାନେ ନିଜକୁ ସମ୍ଭାଳି ପାରିବେ ତ ଭାଗ୍ୟ?
ତମେ ଠିକ୍ କହୁଛ ରେଖା। ଏକଥା ଜାଣିଲା ପରେ ଘର ଲୋକଙ୍କ ମନକୁ ବହୁତ କଷ୍ଟ ହେବ, କିନ୍ତୁ ଏକଥା ବି ସତ ଯେ ବହୁତ ବଡ଼ ଛଳନାରୁ ରକ୍ଷା ପାଇଯିବେ।
ହଁ ଭାଗ୍ୟ, ତମେ ଠିକ୍ କହୁଛ।
ଆଉ ସେମିତି ଦେଖିବାକୁ ଗଲେ ଏ ପରିବାରକୁ ଗୋଟେ ଭଲ ବୋହୂଟେ ଦରକାର, ଯୋଉଟା କେବଳ ତମେ ହେଇପାରିବ। ଓହୋ, ଡକ୍ଟରଙ୍କ ନମ୍ବର ବିଜି ଅଛି।
ନମ୍ବର ବିଜି ଅଛି? ଠିକ୍ ଅଛି, ତମେ ଟ୍ରାଏ କରିଚାଲ। ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ଆମକୁ ଯେମିତି ହେଲେ ବି ତାଙ୍କୁ ଆଜି କଲ୍ କରିକି ଘରକୁ ଡାକିବାର ହିଁ ଅଛି।
ହଁ। ନା ନା, ଏବେ ବି ବିଜି ଅଛି।
ଏବେ ବି ନମ୍ବର ବିଜି ଅଛି। ଗୋଟେ ସେକେଣ୍ଡ ଭାଗ୍ୟ, ଆମେ ଏପଟେ ଡକ୍ଟରଙ୍କୁ ଫୋନ୍ କରିକି ଡାକିବା ଭିତରେ ଯଦି ଦିଆ କିଛି ବାହାନା କରି ଏ ଘରୁ ବାହାରକୁ ଚାଲିଯାଆନ୍ତି ତାହେଲେ?
ବୋଉ, ତୋର ରେଖା କଥା ବହୁତ ମନେ ପଡ଼ୁଥିବ ନାହିଁ? ହେଲେ କ'ଣ କରିବା, ସେ ତ ଏବେ ଭାଗ୍ୟଙ୍କ ଘରେ ଅଛି। ତୁ ଯଦି କହିବୁ ତାକୁ ମୁଁ କଲ୍ କରିକି ଡାକିଦେବି। କ'ଣ କହୁଛୁ, ଡାକିଦେବି? ଡାକି ଦେଉଛି। ମୁଁ ଜାଣିଛି ପା, ତୁ ବି ଏଇଆ ହିଁ ଚାହୁଁଛୁ ଯେ ରେଖା ଆଶ୍ରମକୁ ଫେରି ତୋ ପାଖରେ ରହୁ ବୋଲି। ଆଉ ଦେଖିବାକୁ ଗଲେ ଭାଗ୍ୟଙ୍କ ଘରେ ରେଖାର ବେଶୀ କିଛି କାମ ନାହିଁ ମ, ଖାଲିଟାରେ ଯାଇଛି। ରହ ରହ, ମୁଁ ତାକୁ କଲ୍ କରିଦେଉଛି। ହେଲା, କଲ୍ କରୁଛି।
ଦିଆ, ମୁଁ ଭାବୁଛି ତମ ବାହାଘର ଆଗରୁ ମୋ ଘରେ ଗୋଟେ ଭଲ ଫଙ୍କସନ୍ଟେ କରିବି। ଆଉ ହଁ, ସେ ଫଙ୍କସନ୍ରେ ନା ତତେ ବି ରହିବାକୁ ପଡ଼ିବ।
ଏପଟେ ଦିନକୁ ଦିନ ମୋ ଦେହ ଖରାପ ହେବାରେ ଲାଗିଛି, ସେପଟେ ଏମାନେ ପ୍ରତିଦିନ କିଛି ନା କିଛି ଗୋଟେ ନୂଆ ପ୍ଲାନିଂ କରିବାରେ ଲାଗିଛନ୍ତି। ମା, ମୋର ଗୋଟେ କାମଟେ ଅଛି, ତାକୁ ସାରିବାର ଅଛି। ମୁଁ ଟିକେ ଯାଇପାରିବି କି?
ହଉ, ଯା।
ଭାଉଜ, ତମେ ସତ କହୁଥିଲ, ଦିଆ ଗୋଟେ ବହୁତ ଭଲ ଝିଅ। ଦେଖୁନ କେମିତି ତମ ପରମିଶନ ନେଇ ଘରୁ ବାହାରକୁ ଯାଉଛି।
ଚାଲ ଦିଆ, ଜଲ୍ଦି ଏଠୁ ବାହାର ଯା। ଏଠି ଯେତେ ରହିବୁ ଏମାନେ ତତେ ସେତେ ପ୍ରଶ୍ନ ପଚାରି ଚାଲିବେ।
ହେ ଭଗବାନ, ଯୋଉ କଥାର ଡର ଥିଲା ସେଇଆ ହିଁ ହେଉଛି। ଦିଆ ତ ଏ ଘରୁ ବାହାରକୁ ଯାଉଛନ୍ତି। ଆଉ ଯଦି ସେଇଠୁ ବାହାରକୁ ଚାଲିଯାଆନ୍ତି ତାହେଲେ ଗୋଟେ ବହୁତ ବଡ଼ ସୁଯୋଗ ଆମ ହାତରୁ ପଳେଇବ। ମୁଁ ଏବେ କ'ଣ କରିକି ତାଙ୍କୁ ଅଟକେଇବି? ହେ ଭଗବାନ, ମୁଁ ଏବେ ଦିଆଙ୍କୁ କେମିତି ଅଟକେଇବି? ମତେ କିଛି ଗୋଟେ ବାଟ ଦେଖାଅ ପ୍ରଭୁ।
ମିଳିଗଲା, ଦିଆଙ୍କୁ ଅଟକେଇବାର ବାଟ ମିଳିଗଲା। ରୁହ ଦିଆ। ତମେ ଏବେ ଯାଇପାରିବନି।
ଯାଇପାରିବିନି ମାନେ? ଏବେ କ'ଣ ମୁଁ ଏଠି ସବୁ କାମ ତମକୁ ପଚାରି କରିବି ନା କ'ଣ?
ଦିଆ ଏଠି? ଭାଉଜ, ଦିଆ ଏ ପର୍ଯ୍ୟନ୍ତ କ'ଣ ଯାଇନି?
ଦିଆ, ତୋର ପରା ଅର୍ଜେଣ୍ଟ କାମ ଅଛି ବୋଲି କହିକି ଆସିଲୁ, ଏତେବେଳେ ଯାଏ ଏଇଠି ଠିଆ ହେଇ କ'ଣ କରୁଛୁ?
ମା ଦେଖୁନାହାନ୍ତି, ମୁଁ ମୋ କାମରେ ହିଁ ଯାଉଥିଲି, ହେଲେ ରେଖା ମୋତେ ଯିବାକୁ ହିଁ ଦଉନାହାନ୍ତି।
କ'ଣ ହେଲା ରେଖା? ଆରେ ତୁ ଦିଆକୁ କ'ଣ ପାଇଁ ଅଟକେଇଛୁ?
ଆରେ କ'ଣ ହେଇଛି? ତମମାନେ ସବୁ ଏଠି ଛିଡ଼ା ହେଇ କୋଉ ବିଷୟରେ ଆଲୋଚନା କରୁଛ?
ନାଇଁ ବାପା, ସେମିତି କିଛି ନାହିଁ। ଦିଆର କ'ଣ ଅର୍ଜେଣ୍ଟ କାମ ଅଛି ବୋଲି କହୁଥିଲା, କିନ୍ତୁ ରେଖା ତାକୁ ଯିବାକୁ ଦଉନାହାନ୍ତି।
ନାଇଁ ମାଉସୀ, ଦିଆଙ୍କୁ ଅଟକେଇବା ପଛରେ ବି ଗୋଟେ କାରଣ ଅଛି। ମୁଁ କ'ଣ କହୁଥିଲି କି ମୁଁ ଦିଆଙ୍କ ମେହେନ୍ଦି ପାଇଁ କିଛିଟା ଡିଜାଇନ୍ ମଗେଇଛି, ତ ସେ ଯଦି ଆଉ କିଛି ସମୟ ରହିଯାଆନ୍ତେ, ଏକାଥରେ ସେ ଡିଜାଇନ୍ ଭିତରୁ କିଛି ଗୋଟେ ବାଛି ଦେଇକି ଯାଆନ୍ତେ।
ମେହେନ୍ଦିର ଡିଜାଇନ୍ ଚଏସ୍ କରିବି ଏତେବେଳେ?
ଏଇଟା ତ ବହୁତ ଭଲ କଥା। ଦିଆ, ଏମିତିରେ ବି ଡେରି ହେଇଗଲାଣି, ତୁ ଆଉ କିଛି ସମୟ ରହିଯା, ଏକାବେଳେ ସବୁ କାମ ସାରି ଦେଇକି ଯିବୁ।
ହଁ ଦିଆ।
କି ଯୁଗ ହେଲା କେଜାଣି, ଏଠି କାହାର ଭଲ କଲେ ଓଲଟା ଗାଳି ଶୁଣିବାକୁ ପଡ଼ିବ।
ଅପେକ୍ଷା ତ କେବଳ ଡକ୍ଟରଙ୍କର ଆସିବାର। ସିଏ ଆସି ଦିଆଙ୍କ ଚେକଅପ୍ କରିଦେଲେ ସମସ୍ତଙ୍କୁ ଜଣାପଡ଼ିଯିବ ଯେ ସେ ପ୍ରେଗନେଣ୍ଟ ଅଛନ୍ତି ବୋଲି।
ମୋତେ କାହିଁ ମେହେନ୍ଦି ଡିଜାଇନ୍ ଚଏସ୍ କରିବା କଥାଟା ଠିକ୍ ଲାଗୁନି। ୟା ପଛରେ ରେଖାର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ ତ?
ଦିଆ, ସେ ମେହେନ୍ଦି ଡିଜାଇନର ଆସିଲେ
ସମସ୍ତଙ୍କ ସାମ୍ନାରେ ତ କଲ୍ କରିହେବନି। ଭାଗ୍ୟଙ୍କୁ ମେସେଜ କରିକି ପଚାରି ଡକ୍ଟର କେତେବେଳେ ଆସିବେ। ଡକ୍ଟରଙ୍କୁ ଆସିବା ପାଇଁ ଆଉ କେତେ ସମୟ ଲାଗିବ?
ମୁଁ ତାଙ୍କ ସହିତ କଥା ହେଇସାରିଛି। ସିଏ ଏବେ ବାଟରେ ଅଛନ୍ତି, କିଛି ସମୟରେ ଆସି ପହଞ୍ଚିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।